ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମର୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳିକାଳ ଭବିଷ୍ୟ। ପଦ୍ମବନ ରାଜା
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏ ବିଷୟ। କହିଲେ ବାବୁରେ, 7 ଦିନ ଯେ ଅନ୍ଧାରର ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଯେତେବେଳେ ବଡ଼ ଦେଉଳରେ ପାଣି ପଶିବ। ମହାପୁରୁଷ ଆରି ଉପରେ କ'ଣ କହିଛନ୍ତି ସୁନ୍ଦର ଭାବରେ? 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପତମ ଅଙ୍କେ ପ୍ରକାଶି ପ୍ରଘଟ ସର୍ବେ ହୋଇଯିବେ ଲୀନ। 7 ରାତି ପରା ଏକ ରାତି ହେବ। ଅନୁସୂୟା କହିଲେ ନ ପାଉ ରାତି ନ ମରୁପତି, ଏକ ରାତି ହେଉ ସପତ ରାତି। ହେଇନଥିଲା ଗୋଟିଏ ରାତି 7 ରାତି। ଲକ୍ଷ୍ମଣ ଶକ୍ତି ଭେଦ ସମୟରେ ହେଇନଥିଲା। ଜୟଦ୍ରଥ ବଧ ବେଳେ ପ୍ରଭୁ ସୁଦର୍ଶନ ଚକ୍ରରେ ସୂର୍ଯ୍ୟଙ୍କୁ ଆଢୁଆଳ କରିନଥିଲେ, ଅନ୍ଧାର କରିନଥିଲେ। ତେଣୁ ହେଇ ଜ୍ଞାନ ସେଇଭଳି ଆଗକୁ 7 ଦିନ ଅନ୍ଧାର ହେବ ବୋଲି ହାଡ଼ିଦାସ ମଧ୍ୟ କହିଛନ୍ତି। 7 ଦିନ ଯେ ଅନ୍ଧାର ବଉଳ ସୂର୍ଯ୍ୟ ନ ହୋଇବେ କହିଛନ୍ତି ଏ କଥା। କେ ଚିତ୍ରାରେ ଜାଣ ଶନିଶ୍ଚର ଥିବେ,
ଚିତ୍ରାରେ ଜାଣ ଶନିଶ୍ଚର ଥିବେ,
ଚିତ୍ରାରେ ଜାଣ ଶନିଶ୍ଚର ଥିବେ,
ଚିତ୍ରାରେ ଜାଣ ଶନିଶ୍ଚର ଥିବେ,
ରାହୁ ଯାଇଣ ବିସ୍ତାର ହୋଇବେ,
ରାହୁ ଯାଇ ବିସ୍ତାର ହୋଇବେ।
ରାହୁ ଯାଇଣ ବିସ୍ତାର ହୋଇବେ।
ରାହୁ ଯାଇଣ ବିସ୍ତାର ହୋଇବେ।
କ୍ଷେତ୍ରବରେ ହାଣ ହୋଇବ ଜାଣ।
କ୍ଷେତ୍ରବରେ ଜାଣ।
ଜାଣ ହୋଇବ କ୍ଷେତ୍ରବରେ ହାଣ ହୋଇବ ଜାଣ।
କ୍ଷେତ୍ରବରେ ହାଣ ହୋଇବ ଜାଣ।
ଶତ ସହସ୍ର ଯେ ସଂଖ୍ୟା ପ୍ରମାଣ।
ଶତ ସହସ୍ର ଯେ ସଂଖ୍ୟା ପ୍ରମାଣ।
22 ପାବଛେ ରକ୍ତର ସ୍ରୋତ।
22 ପାବଚେ ରକ୍ତର ସ୍ରୋତ।
ବହିବ ନିଶ୍ଚୟ କେ କରଇ ଅନ୍ତ।
ବହିବ ନିଶ୍ଚୟ କେ କରଇ ଅନ୍ତ।
ସେଠାରୁ ସଖୀ ଗୋ ଭୁବନେଶ୍ୱର।
ସେଠାରୁ ସଖୀ ଗୋ ଭୁବନେଶ୍ୱର।
ହତ ହୋଇବେ ପୁଣି ସତେବାର।
ହତ ହୋଇବେ ପୁଣି ସତବାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି କେତେବେଳେ ଘଟିବ? 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, ସେ ସମୟରେ 7 ଦିନ ଅନ୍ଧାର ହେବ। ଏ କେତେବେଳେ ଘଟିବ କି ନା ଚିତ୍ରାରେ ଜାଣ ଶନିଶ୍ଚର ଥିବେ, ରାହୁ ଯାଇଣ ବିସ୍ତାର ହୋଇବେ। ଏ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ଏ ଗ୍ରହମାନଙ୍କର ଅବସ୍ଥିତି ଯେତେବେଳେ ଏଇଆ ହେଇଥିବ, ଜ୍ୟୋତିଷ ଶାସ୍ତ୍ରର ମତ ଅନୁସାରେ, ଗଣନା ଅନୁସାରେ ଏଇ ଗ୍ରହମାନେ ଯେତେବେଳେ ଏଇଭଳି ସ୍ଥିତିରେ ଥିବେ, ଗ୍ରହମାନଙ୍କର ଏଭଳି ଯୋଗ ଯେତେବେଳେ ପଡ଼ିବ, ଚିତ୍ରାରେ ଜାଣ ଶନିଶ୍ଚର ଥିବେ, ରାହୁ ଯାଇଣ ବିସ୍ତାର ହେବେ, କ୍ଷେତ୍ରବରେ ହାଣ ହୋଇବ ଜାଣ, ଶତ ସହସ୍ର ଯେ ସଂଖ୍ୟା ପ୍ରମାଣ। କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, କ୍ଷେତ୍ରବରେ ନାଇଁ, କ୍ଷେତ୍ରବରେ ହାଣ ଲାଗିବ ସେତେବେଳେ ଶତ ସହସ୍ର ଯେ ସଂଖ୍ୟା ପ୍ରମାଣ। ଶତ କହିଲେ 100, ସହସ୍ର କହିଲେ ହଜାର, ଶହ ଶହ ହଜାର ହଜାର କହନ୍ତିନି, ଶହ ଶହ ହଜାର ହଜାର ଲୋକମାନେ ବିନାଶ ହେବେ। ବର୍ତ୍ତମାନ ପଶୁ ମରିଛନ୍ତି, ବୃକ୍ଷ ଭାଙ୍ଗିଛି, ନଷ୍ଟ ଭ୍ରଷ୍ଟ, ଜନ ମରିନାହାନ୍ତି, ଅଳ୍ପ କେତେକ। ଆଗକୁ ମହାପୁରୁଷ କହୁଛନ୍ତି ମାଳିକାରେ, ଶତ ସହସ୍ର ଯେ ସଂଖ୍ୟା ପ୍ରମାଣ ବିନାଶ କ୍ଷେତ୍ରବରେ ପୁରୀରେ ହେବେ। ଶ୍ରୀକ୍ଷେତ୍ରରେ ଶହ ଶହ ହଜାର ହଜାର ମହାପୁରୁଷ କହୁଛନ୍ତି ହାଣ ହୋଇବ ଜାଣ। ଆଉ 22 ପାବଚେ ରକ୍ତର ସ୍ରୋତ।
22 ପାବଚେ ରକ୍ତର ସ୍ରୋତ।
ବହିବ ନିଶ୍ଚୟ କେ କରଇ ଅନ୍ତ।
ବହିବ ନିଶ୍ଚୟ କେ କରଇ ଅନ୍ତ।
କହିଲେ 22 ପାବଛରେ ରକ୍ତର ସୁଅ ଛୁଟିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଛ ନା? ଯାଇ ଫୁଲ ମାଳିକା କହିଲେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ
ଯାଇ ଫୁଲ ଲୋ।
କଳି ଶେଷ ଯେ ପ୍ରହରେ
ଯାଇ ଫୁଲ ଲୋ।
କଳି ଶେଷ ଯେ ପ୍ରହରେ
ଯାଇ ଫୁଲ ଲୋ।
କଳି ଶେଷ ଯେ
ପ୍ରହରେ ଯାଇ ଫୁଲ ଲୋ।
ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ ଯାଇ ଫୁଲ ଲୋ, କଳି ଶେଷ ଯେ ପ୍ରହରେ। ମହାପୁରୁଷ କହିଲେ ହାଣ ଗୋଳ ବର୍ତ୍ତମାନ ଗଣ୍ଡଗୋଳ ଲାଗୁନି, ବାରମ୍ବାର ଗଣ୍ଡଗୋଳ ହେଉଛି ବଡ଼ ଦେଉଳ ଭିତରେ, ନୀତି ବନ୍ଦ ହେଉଛି। ଏ ସୁଧିଆନି ମହାପୁରୁଷ କହୁଛନ୍ତି ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ। ଲେଖିଥିଲେ ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ, ଏହି ଘଟଣା ଘଟିବ ମନେ ରଖ ଦିନେ। ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନ, ମୋ ରତ୍ନ ସିଂହାସନ ରକ୍ତ ଛିଟା ପଡ଼ିବ, ଅଶୁଭ ନୁହଁ। ମାଡ଼ଗୋଳ ହେଲେ ନାକ ଫଟାଫଟି ରକ୍ତ ଛିଟା ପଡ଼ିଥିଲା। ତେଣୁ ମହାପୁରୁଷ କହୁଛନ୍ତି ବଡ଼ ଦେଉଳ ଭିତରେ ଆଗକୁ ହାଣ ଗୋଳ ହେବ, ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେଇ ବେଳରେ ଯାଇ ଫୁଲ ଲୋ, କଳି ଶେଷ ଯେ ପ୍ରହରେ। ଲେଖିକି ରଖନ୍ତୁ ଜ୍ଞାନୀ ଗୁଣୀ ମାନେ, ଘଟିବ। ଆଉ ରକ୍ତ ହାଣ ଗୋଳ ହେଲେ 22 ପାବଚେ ରକ୍ତର ସ୍ରୋତ ବହିବ ନିଶ୍ଚୟ କେ କରଇ ଅନ୍ତ। ହାଣଗୋଳ ହେଲେ 22 ପାଚ ଦେଇ ରକ୍ତର ସୁଅ, ଏମିତି ହାଣଗୋଳ ହେବେ, ଗଣ୍ଡଗୋଳ ହେବ ତା ଭିତରେ ଯେ 22 ପାବଚ ଦେଇ ରକ୍ତର ସୁଅ ଛୁଟିବ।
ଆଉ ସେଠାରୁ ସଖୀ ଗୋ ଭୁବନେଶ୍ୱର।
ସେଠାରୁ ସଖୀ ଗୋ ଭୁବନେଶ୍ୱର।
ସେଠାରୁ ସଖୀ ଗୋ ଭୁବନେଶ୍ୱର।
ସେଠାରୁ ସଖୀ ଗୋ ଭୁବନେଶ୍ୱର।
ହତ ହୋଇବେ ପୁଣି ସତେବାର।
ହତ ହୋଇବେ ପୁଣି ସତେବାର।
ଅନ୍ଧାର ହୋଇବ ସପତ ଦିନ।
ଅନ୍ଧାର ହୋଇବ ସପତ ଦିନ।
ଘୋଟିଥିବ ଯେ 14 ଭୁବନ।
ଘୋଟିଥିବ ଯେ 14 ଭୁବନ।
ସୁଧିଜାନି, ଆଉ ଅନ୍ଧାର କିଛି ଦିନ ହେଲାନି। ଏ ଫନି ବାତ୍ୟାରେ ଦିନରେ ତ ସୂର୍ଯ୍ୟ ଉଁଥିଲେ, କିନ୍ତୁ ରାତି ସାରା ଅନ୍ଧାର। ସବୁ ଯାକ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି, 7-8 ଦିନ ଅନ୍ଧାର। ପୁରୀ ସହର, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଐତିହ୍ୟ ସହର ନୁହେଁ? ଏ ଐତିହ୍ୟ ସହର ଅନ୍ଧକାର ଭିତରେ। ମହାପୁରୁଷ ଲେଖିଛନ୍ତି, ନାଶ ହେବେ ଦୁଇ ଧର୍ମୀ ଯବନ।
ନାଶ ହେବେ ଦୁଇ ଧର୍ମୀ ଯବନ।
ସୁଖେ ରହିବେ ସର୍ବସୁରଗଣ।
ସୁଖେ ରହିବେ ସର୍ବସୁରଗଣ।
କଳଙ୍କି ପ୍ରଭୁଙ୍କ ଗୁପତ ଖେଳ।
କଳଙ୍କି ପ୍ରଭୁଙ୍କ ଗୁପତ ଖେଳ।
ଅଚ୍ୟୁତ ଦାସ ଲେଖେ ହୋଇ ଭୋଳ।
ଅଚ୍ୟୁତ ଦାସ ଲେଖି ହୁଏ ଭୋଳ।
ମହାପୁରୁଷ କହିଲେ, ଏ କଳିକିର ଲୀଳା ଖେଳ। ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ହେଇଛନ୍ତି, ଇଏ ତାଙ୍କର ଖେଳ। ଅଚ୍ୟୁତ ଦାସ ଲେଖେ ହୋଇ ଭୋଳ। ମହାପୁରୁଷ କହୁଛନ୍ତି, ବାବୁରେ, ଏଭଳି ଘଟଣା ଘଟିବ, ମୁଁ ଭୋଳରେ ଲେଖୁଛି, ଏହା ହବ ଆଗକୁ, ମିଛ ନୁହଁ। ଅକାଳ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ିବ।
ବଉଳ କୁହୁଡ଼ି ଆସିବ ମାଡ଼ି।
7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେତେବେଳେ ହବ ଏ ଅନ୍ଧାର? ନା ବସୁ ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ।
ଅଙ୍କ ଯେ ପ୍ରମାଣ।
ସପ୍ତ ଦିନ ଅନ୍ଧକାର ହୋଇବ ଯେ ପୁଣା ବାବୁ।
ହୋଇବ ଯେ ପୁଣା।
ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ। ଏହି ସମୟରେ ସପ୍ତ ଦିନ ଅନ୍ଧକାର ହୋଇବ ଯେ ପୁଣ। 7 ଦିନ ଏ ସମୟରେ ଅନ୍ଧାର ହେବ। ଏ ଅଙ୍କଟାକୁ ହିସାବ କରିଦେବା, ଯେଉଁ ସମୟ ମସିହା ହେବ ସେ ସମୟରେ ଅନ୍ଧକାର ହେବ। ବସୁ ହେଲା 8, ଅଷ୍ଟ ବସୁ, ସାଲ ହେଲା 2, ଅଷ୍ଟ ବସୁ, ବସୁ ସାଲ ରେବ କହିଲେ 27, ବିଂଶ କହିଲେ 20। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାକୁ ହିସାବ ଆପଣ କରିବେ। ଆଉ ସପ୍ତ ଦିନ ଏହି ସମୟରେ ଅନ୍ଧକାର ହିଁ ହେବ। ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ବାବୁ।
ଶୁକ୍ର ଯେ ବାସର।
ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର ବାବୁ।
ମର୍ତ୍ତ୍ୟ ମଣ୍ଡଳର।
କଣ କହିଲେ? ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର। ମୀନ ମାସ, ଧ୍ୟାନ ଦେବେ। ଆମେ ଆଗକୁ ଆଲୋଚନା କରିଥିଲେ ମଧୁମାସ କହିଲେ ଚୈତ୍ର ମାସ, ସେଭଳି ମୀନ ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ତିଥି ହେଇଥିବ, ଶୁକ୍ରବାର ହେଇଥିବ। ଦେଖନ୍ତୁ, ମହାପୁରୁଷ କେମିତି ନିର୍ଦ୍ଦିଷ୍ଟ ଭାବରେ ଲେଖିଦେଲେ କେଉଁ ସମୟରେ ଏଇଟା ହେବ। 22 ବାବସରେ ମୀନ କେତେବେଳେ ଖେଳିବ, ରତ୍ନ ସିଂହାସନକୁ ସମୁଦ୍ର ଜଳ କେତେବେଳେ ଛୁଇଁବ, ନୀଳଚକ୍ର ଡେଇଁକିରି ପାଣି କେତେବେଳେ ଆସିବ? ନା ଯେତେବେଳେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯିବାସ। ଅନ୍ଧକାର କେତେବେଳେ ହେବ? ନା ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳ। ସେତିକି ବେଳରେ ପାପି ସବୁ ହେବେ ନାଶ ବାବୁ।
ସବୁ ହେବେ ନାଶ।
ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଝାସ।
ଅଗ୍ନି ମଧ୍ୟେ ଦେବେ
ଝାସ। ସେତିକି ବେଳରେ ପାପି ସବୁ ହେବେ ନାଶ। ପାପି ସେତେବେଳେ ରହିବେ ନାହିଁ। ମହାପୁରୁଷ ଲେଖିଛନ୍ତି ମାଳିକା।
ଅଧର୍ମୀ, ଦୁରାଚାରୀ, ପାପୀ ପାପ ତ କରିପାରିବେ ନାହିଁ, ବାଧ୍ୟ ହେବେ ପରିବର୍ତ୍ତନ ହେବା ପାଇଁ। ନିଜର ପ୍ରକୃତି ଯଦି ପରିବର୍ତ୍ତନ ନ କରିବେ, ଶରୀର ବଦଳିବ ତାଙ୍କର। ନିଜର ପ୍ରକୃତିକି ଯଦି ନ ବଦଳେଇବେ, ବିଚାରକୁ ଯଦି ଚିନ୍ତନ ଚରିତ୍ରକୁ ନ ବଦଳେଇବେ, ତାହେଲେ ନିଜର ଆକୃତି ବଦଳେଇବେ, ମରିବା ପାଇଁ ପଡ଼ିବ। ମହାପୁରୁଷ କହିଲେ, ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଧାସ କି ନା ପାପୀ ମାନେ। ସେ ବେଳରେ ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ ବାବୁ,
ଭାନୁ ଦେ ନାହିଁ।
ନ ରହିବ ବହ୍ନି ତେଜ, ଅଗ୍ନିର ତେଜ ମଧ୍ୟ ସେତେବେଳେ ରହିବ ନାହିଁ। ନ ରହିବ ବହ୍ନି ତେଜ ଭାନୁ ଉଦୟ ନାହିଁ, ସୂର୍ଯ୍ୟ ଉଦୟ ହେବେ ନାହିଁ। 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ କେମିତି ଉଦୟ ହେବେ? ତେଣୁ ଅଗ୍ନିର ଉତ୍ତାପ ରହିବ ନାହିଁ, କାରଣ ଅଢ଼େଇ ପ୍ରହର ଉତ୍ତରରୁ ହିମ ଯେତେବେଳେ ବହିବ, ଅଗ୍ନି ଉତ୍ତାପ ରହିବ ନାହିଁ। ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ ବାବୁ,
ଭାନୁ ଦେ ନାହିଁ।
ବୁଦ୍ଧଙ୍କର ପିତା କା ସରେ ନଉ ଆକା,
ସରେ
ଜ୍ଞାନୀଗଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ, ଦେଖନ୍ତୁ କିଭଳି କଥା ଆପଣ ବୁଝିପାରିବେ ନା, ସାଧାରଣ ଲୋକ ବୁଝିପାରିବେ ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି ବହୁଳ,
ନର ଅଙ୍ଗେ ଦେହ ବହି।
ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଏ ନର ଶରୀର ଧାରଣ କରି ଆଉ ସାଧାରଣ ଲୋକମାନେ ତେଲ ଲୁଣ ଭିତରେ ସଂସାର ଯେଉଁମାନେ କରିଛନ୍ତି, ସ୍ତ୍ରୀ ପିଲା ଛୁଆ ମେଳାରେ ଯେଉଁମାନେ ଅଛନ୍ତି, ଆଉ ସେମାନେ କ'ଣ ଏ କଥାକୁ ଅଙ୍କ ଠାର କାରଣ ସଂକେତକୁ ବୁଝିପାରିବେ ନା? ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ଜାଣିପାରିବେ ନାହିଁ ଏ କଥା। କିନ୍ତୁ ଅଚ୍ୟୁତ ଲେଖିଛନ୍ତି, କିଏ ଜାଣିବେ? କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି,
ବଉଳ ତିନି ସହସ୍ରେ ଗଣା ସେହି।
ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆନେ ମୁଁ କହନ୍ତି ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ। କଳିଯୁଗରେ କୋଟିଏରେ ଗୋଟିଏ ଲୋକ ମୋ ମାଳିକାକୁ ବୁଝି ବୁଝାଇ ପାରିବ, ଏ ସଂକେତ ଗୁଡ଼ିକୁ ଠାର ଗୁଡ଼ିକୁ ବୁଝିପାରିବ କୋଟିଏରେ ଗୋଟିଏ ଲୋକ। ହେ ରାମଚନ୍ଦ୍ର, କଳିଯୁଗରେ ସେମାନଙ୍କର ସଂଖ୍ୟା କେତେ ନା 3000। କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେଇ 3000 ତାଙ୍କର ସଂଖ୍ୟା। ଆଉ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ, ଆନେ ମୁଁ କହନ୍ତି ନାହିଁ। ଏ ମହିମାକୁ, ପ୍ରଭୁଙ୍କର ମହିମାକୁ, କଳିଯୁଗର ଲୀଳାକୁ, କଳିକି ଲୀଳାକୁ, ମୋ ମାଳିକାକୁ ସେଇମାନେ ପ୍ରକାଶ କରିବେ। ଆନେ ମୁଁ କହନ୍ତି ନାହିଁ, ଆଉ କାହାକୁ ମୁଁ କହନ୍ତି କାହିଁକି ନୁହେଁ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଛନ୍ତି, ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ ବାବୁ,
ଭାନୁ ଦେ ନାହିଁ।
ବୁଦ୍ଧଙ୍କର ପିତା କା ସରେ ନଉ ଆକାଶ,
ସରେ ନୁ
କଣ ୟାର ଅର୍ଥ? ମହାପୁରୁଷ କହିଲେ, ଏମାନେ ବୁଝିବେ କି ନା ମୋର ଭକ୍ତମାନେ ଏ କଥାକୁ ବୁଝିପାରିବେ, ଏ ଠାର ସଂକେତକୁ ବୁଝିପାରିବେ। ନ ରହିବ ବହ୍ନି ତେଜ ଭାନୁ ଉଦୟ ନାହିଁ। ସେତେବେଳେ ବହ୍ନି କଲେ ଅଗ୍ନିର ତେଜ ମଧ୍ୟ ରହିବ ନାହିଁ। ଆଗକୁ ହବ ଯେତେବେଳେ 22 ପାବଚରେ ମୀନ ଖେଳିବ। ଆଉ ଭାନୁ ଉଦୟ ନାହିଁ, ସୂର୍ଯ୍ୟ ଉଦୟ ହେବେ ନାହିଁ ପୂର୍ବ ଆକାଶରେ। ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁ, ବୁଦ୍ଧଙ୍କର ପିତା ଚନ୍ଦ୍ର, ଇଏ ମଧ୍ୟ ଆକାଶରେ ଉଇଁବେ ନାହିଁ ରାତିରେ।
ପୂର୍ଣ୍ଣିମା ଠାବରେ 10 ଘଡ଼ିଟାରେ ଚନ୍ଦ୍ର ଅସ୍ତ ହେବ ଜାଣ। ମହାପୁରୁଷ ଲେଖିଲେ, ପୂର୍ଣ୍ଣିମା ଦିନ ଚନ୍ଦ୍ର ଅସ୍ତ ହେଇଯିବ। ମାଳିକା ବଚନ ନ ହୋଇବାନ। ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚନ୍ଦ୍ର ରହିବା କଥା, କିନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ର ଦେଖାଯିବେ ନାହିଁ। ମହାପୁରୁଷ ଲେଖିଲେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା।
ବଉଳ ଲୋ ଦିବସେ ପଡ଼ିବ ତାରା।
ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା।
ବଉଳ ଲୋ ଦିବସେ ପଡ଼ିବ ତାରା।
କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସପତ ଦିବସ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ହଜିଯିବ।
ବଉଳ ଲୋ ବୁଦ୍ଧି ଜ୍ଞାନ ହଜିଯିବ।
ଟଙ୍କାକୁ ଚାଉଳ ମୁଠାଏ ହୋଇବ, ମୋ ବଚନ ଅଟେ ଧ୍ରୁବ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
କହିଲେ ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଡାହାଣୀ ଡାକିନୀ ମାନେ ଗୋ ବଉଳ, ପ୍ରତ୍ୟକ୍ଷ ହୋଇବେ ଉଭା।
ବଉଳ ଲୋ ପଥେକ ହୋଇବେ ଉଭା।
ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କିପରି ବୁଅବା। ଜିହ୍ୱା ଲହ ଲହ କରି ଲୋ ବଉଳ, କାଳିକା ପିଇବେ ରକ୍ତ।
ବଉଳ ଲୋ କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
7 ଦିନ ଯେତେବେଳେ ଅନ୍ଧାର ହେବ, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହୁଛନ୍ତି, କହିଲେ ବାବୁରେ ସେତେବେଳେ କ'ଣ ହବ ନା ଡାକିନି ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା। ଡାହାଣୀ ଡାକିନୀ ମାନେ ପ୍ରତ୍ୟକ୍ଷରେ ଉଭା ହେବେ। ସତ ନା କ'ଣ? ଆପଣ ଆଜିକାଲି ଦେଖୁନାହାନ୍ତି କେହି ଚୁଟି ବାନ୍ଧୁଛନ୍ତି, ବେଣୀ ବାନ୍ଧୁଛନ୍ତି। ମା ହେ ଜ୍ଞାନୀ ଗୁଣୀ ମଣ୍ଡଳ, କେହି ଭୁଲ ବୁଝିବେ ନାହିଁ। କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ। ସତ୍ୟ ଯୁଗରେ ଯେତେବେଳେ ଶେଷ ବେଳ ଆସେ, ବାରଣ କଲେ ଶେଷ ବେଳ ମା ମହିଷାସୁରକୁ ବିନାଶ କରିବା ମା କ'ଣ କରିଥିଲେ ନା ଦେବୀ ଦୁର୍ଗା କେଶ ମୁକୁଳା କରିଦେଲେ। ଯେତେବେଳେ ଜାନୁ ଯୌବନ ନ ଦେଖେଇବେ ତାହେଲେ ମହିଷାସୁର ମରିବ ନାହିଁ, ଏ ବର ପାଇଛି। ଯେତେବେଳେ ତ୍ରିଶୂଳ ବିଦ୍ଧ କରୁଥିଲେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମହିଷାସୁର ମରୁନଥିଲା, ଅଟହାସ୍ୟ କରୁଥିଲା, ମତେ ମାରିବ। କିନ୍ତୁ ବର ପାଇଛି ଜାନୁ ଯୌବନ ଦେଖେଇବେ। ଦେବୀ ଦୁର୍ଗା ଜାନୁ ଯୌବନ ଯେତେବେଳେ ଦେଖେଇଦେଲେ, କେଶ ମୁକୁଳା କରିଦେଲେ, ଯେତେବେଳେ ମହିଷାସୁର ମଲା, ତା ଶେଷ ବେଳ ଆସିଗଲା, କେଶ ଫିଟେଇଲେ, ଦେବୀ ଦୁର୍ଗା ଚଣ୍ଡୀ ରୂପ ଧାରଣ କଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ମିଛ ନୁହଁ। ସେତେ ସେଇଭଳି କଳିଯୁଗରେ ଆଜି ବେଣୀ ବାନ୍ଧୁନାହାନ୍ତି, ଚୁଟି ମୁକୁଳା କରିଦେଇକି ନାରୀମାନେ ବୋଲୁଛନ୍ତି। ଡାହାଣୀ ଡାକିନି ଆଉ କି ଡାହାଣୀ ଡାକିନି ମାନେ ଗୋ ଗୌଳ ପ୍ରତ୍ୟକ୍ଷ ହୋଇବେ ଉଭା। ପ୍ରତ୍ୟକ୍ଷରେ ଉଭା ହେବେ କୋଉଠି ନା ଘରେ ଘରେ, ସବୁ ପ୍ରତି ଘରେ ଘରେ ମା ମାନେ ଆଉ ବେଣୀ ବାନ୍ଧୁନାହାନ୍ତି, ଚୁଟି ବାନ୍ଧୁନାହାନ୍ତି, ଛାଡ଼ି ଦେଇଛନ୍ତି, ଆଉ ଘରେ ଘରେ ଉଭା ହେଇକି ରକ୍ତ ଶୋଷୁଛନ୍ତି। ନୁହେଁ? କାଲିକି ଆସନ୍ତାକାଲି ଅଧ୍ୟାୟରେ ଆଲୋଚନା କରିବା ପର ଏପିସୋଡ଼ରେ। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କାହା ବିଷୟରେ ମହାପୁରୁଷ ଲେଖିଛନ୍ତି ମାଳିକାରେ। ଅଗାରି ବାବାଜୀ ଖଇ ରଙ୍ଗ ଗଡ଼, ନାମ ତାର ବ୍ରହ୍ମାନନ୍ଦ।
ବଉଳଲୋ ନାମ ତାର ବ୍ରହ୍ମାନନ୍ଦ।
ଜାମୁ ଗାଁ ଠାରୁ ବାଲି କୁଦ ଯାଏ, ଲାଗିବ ବହୁତ ଦ୍ୱନ୍ଦ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଖଇରଙ୍ଗ ଗଡ଼ରେ ଅଗାରି ବାବାଜୀ ବ୍ରହ୍ମାନନ୍ଦ ତାଙ୍କର ନାଁ ହେଇଥିବ, ସେ ଭକ୍ତ ଭାବରେ ଜନ୍ମ ହେଇଥିବେ। ସୁଧିଜାନି ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କ ନାମ ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।